ଆଦାନୀ ପଇସା ସତ୍ତ୍ୱେ କଂଗ୍ରେସ ତମେ ସେକେଣ୍ଡକୁ ଆଇଛ, ବିଜେଡ଼ିକି ଥାର୍ଡ଼କୁ ପେଲିଛୁ, ପଇସା ବଳରେ ଆମେ ଜିତିଛୁ। ତେଣୁ ସବୁବେଳେ ଏତେ ପଇସା କୁଆଡ଼ୁ ଆସିବ? ଗୋଟାଏ ନିର୍ବାଚନ ମଣ୍ଡଳୀ ବୋଲି ସବୁ ମନ୍ତ୍ରୀ, ଏମ୍ଏଲ୍ଏ ପଇସା ଧରିକି ବାଣ୍ଟିଦେଲେ। ଏଠି କିଏ କେତେ ବାଣ୍ଟିବ ଆମେ ଦେଖିବା, ସମୟ କହିବ।
କିନ୍ତୁ ବିଜେଡ଼ି କହୁଛି ତ ନୂଆପଡ଼ାରେ କଂଗ୍ରେସ କିଛି କରିନି, ଯାହା କରିଛି ସବୁ ବିଜେଡ଼ି କରିଛି ଶାସନରେ।
ଭୋଟ କୁଆଡ଼େ ଗଲା? ଥାର୍ଡ଼ କାହିଁ ତାକୁ ଦେଲେ? ଆରେ, ସେଇ ଅଞ୍ଚଳରେ ଯଦି କାମ କିଏ କରିଛି? ଇନ୍ଦିରା ଗାନ୍ଧୀ। କଳାହାଣ୍ଡି ଭୋକ ଉପାସରେ ଛଟପଟ ହୁଅନ୍ତି। ଆଜି ବେଷ୍ଟ ବାସୁମତୀ ଚାଉଳ, ଆଜି ଡ୍ୟାମ୍ ହେଇକି, ଇନ୍ଦ୍ରାବତୀ ଡ୍ୟାମ୍, ଲାଇଟ୍, ପିଇବା ପାଣି, ରୋଡ଼ ଭକ୍ତ ଦାସ ଏମ୍ପି କରିଛି। ତେଣୁ ସେ ଯିଏ କହୁଛନ୍ତି ଧୂଆଁବାଣ, ଏ ଧୂଆଁବାଣରେ ପଳେଇଲେ ଥାର୍ଡ଼କୁ। ଆଉ ମୋହନ ବାବୁ ଯାଇଥିଲା ଆମର ଝାଳ ପୋଛିବା ପାଇଁ। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର, ତ ଓଡ଼ିଶା ଇଜ୍ଜତକୁ ରଖ। ଇଜ୍ଜତକୁ ତମେ ସବୁ ଜାଗାରେ ବଳିଦାନ ଦିଅନି। ହେ ହେ, ଦୁଃଖଦାୟକ ଘଟଣା। ଏଭଳିଆ ଯଦି ହେଇଥାଏ, ଅତି ଦୁଃଖଦାୟକ ଘଟଣା। ତିଆରି ଏ ନୂଆପଡ଼ାରେ ସେକେଣ୍ଡ ସ୍ଥାନକୁ ଆଇଛି। ଆମେ ଲାଗି ପଡ଼ିଛୁ କମିଂ ଇଲେକ୍ସନରେ ପଞ୍ଚାୟତରେ କେମିତି କଂଗ୍ରେସ ଭଲ ପୋଜିସନ୍ କରିବ, ମ୍ୟୁନିସିପାଲିଟିରେ ଭଲ କରିବ, ଏମ୍ଏଲ୍ଏରେ କରିବ, ଏମ୍ପିରେ କରିବ। ଆମେ ଭକ୍ତ ଦାସଙ୍କ ନେତୃତ୍ୱରେ ପୁରା ମାତି ଚାଲିଛୁ। ମହତାବ ବଞ୍ଚିଥିଲେ ଗୋଟିଏ ଦଳ ପାଇକ ଡାକି ଆରମ୍ଭ କରିଥିଲେ। କାଲି 67, 68 ଦଳ, 68 ଦଳ ଯୋଗ ଦେଇଥିଲେ। ତା ବାଦେ ଗଞ୍ଜାମ ଶଙ୍ଖ, କଳାହାଣ୍ଡି ସିଂହ, ମୟୂରଭଞ୍ଜ କଳସ, କେଉଁଝର କଳସ, ଓଟ, ଘୋଡ଼ା, ନାନାଦି ପ୍ରକାର ଜୀବଜନ୍ତୁ, ବିଷ୍ଣୁ ନାରାୟଣ, କେତେ ଯେ ବାଜା, ପ୍ରାୟ 62 ପ୍ରକାର ପ୍ରଶାସନରେ ଲୋକମାନେ ଅଂଶଗ୍ରହଣ କରିଥିଲେ। 5000 ଉର୍ଦ୍ଧ୍ୱ ପାଇକ ଆସିଥିଲେ, 5-7 ହଜାର ଲୋକ ଏକାଠି ହେଇଥିଲେ। ମାଉସୀ ମନ୍ଦିରରେ 10,000 ଲୋକଙ୍କୁ ଖାଦ୍ୟ ହେଇଥିଲା। ଆନନ୍ଦ ଉଲ୍ଲାସରେ ବାଜା ବଜେଇ ଖେଳ କରି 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 ପିଏମ୍ଜି ଛକରୁ ମାଷ୍ଟରକ୍ୟାଣ୍ଟିନ୍ ଛକ, ରାଜମହଲ ଛକ, କଳ୍ପନା ଛକ, ମ୍ୟୁଜିୟମ୍ ଛକ, ରାମେଶ୍ୱରରେ ସମ୍ପୂର୍ଣ୍ଣ ହେଇଥିଲା। ରାତିରେ ମେଲୋଡ଼ି ହେଇଥିଲା। ଆମେ ଆଡ଼ମ୍ବର ଭାବେ ଆନନ୍ଦ ଉଲ୍ଲାସରେ ଭାଇଭାବ ସୃଷ୍ଟି କରି, ଭ୍ରାତୃଭାବ ସୃଷ୍ଟି କରି ହରେକୃଷ୍ଣ ମହତାବ ଜୟନ୍ତୀକି ଦଳମତ ନିର୍ବିଶେଷରେ ଅଞ୍ଚଳବାସୀ କରିଥାଉ। ତେଣୁ ଖୁବ୍ ଉଚ୍ଚ କୋଟିର ହେଇଥିଲା।